କଂଗ୍ରେସର ସାମାଜିକ ଗଣମାଧ୍ୟମରେ କାମ କରୁଥିବା ବିଭିନ୍ନ ଜିଲ୍ଲାର କର୍ମୀମାନେ ଆଜି ସାମୂହିକ ଭାବରେ ଇସ୍ତଫା ଦେଇଛନ୍ତି କଂଗ୍ରେସରୁ ଏବଂ ସେମାନେ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଆଗାମୀ ଦିନରେ ଗଢ଼ାଯିବାକୁ ଥିବା ଯେଉଁ ସଂଗଠନ, ବର୍ତ୍ତମାନ ଯାହା କୁହାଯାଉଛି ଯେ ଓଡ଼ିଶା ଜନତା କଂଗ୍ରେସରେ ସେମାନେ ସାମିଲ ହେବା ପାଇଁ ଯାଉଛନ୍ତି। ତେବେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଏଭଳି ସୂଚନା ମଧ୍ୟ ଦେଇଛନ୍ତି। ମୋ ପଛରେ ଯେଉଁମାନେ ଛିଡ଼ା ହେଇଛନ୍ତି, ଏମାନେ ପୂର୍ବରୁ କଂଗ୍ରେସ ସହିତ ଥିଲେ ଏବଂ କଂଗ୍ରେସରେ ମଧ୍ୟ କାମ କରୁଥିଲେ ଏବଂ କାହିଁକି କଂଗ୍ରେସ ସେମାନେ ଛାଡ଼ିଲେ, ଆମେ ସେ ବିଷୟରେ ଅଧିକ ଆଲୋଚନା କରିବା ଏବଂ ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କର ଅଭିଯୋଗ କ'ଣ, କେଉଁ କାରଣ ପାଇଁ ସେମାନେ କଂଗ୍ରେସକୁ ବାଏ ବାଏ କରିଛନ୍ତି ଏବଂ କଂଗ୍ରେସର ହାତ ଛାଡ଼ିଛନ୍ତି। ମୁଁ ଆପଣଙ୍କ ନାଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଆପଣ କେଉଁଠୁ ଆସିଛନ୍ତି, କେଉଁ ଜିଲ୍ଲାରୁ ଆସିଥିଲେ?
ନା ତନ୍ମୟ ବିଶ୍ୱାଳ, ଭଦ୍ରକ ଜିଲ୍ଲା ବାବା ଆଖଣ୍ଡଳମଣି ଧାମରୁ।
ଆପଣ ଆଗରୁ କଂଗ୍ରେସରେ ଥିଲେ। କଂଗ୍ରେସର ଯେତେବେଳେ ଥିଲେ, ଆପଣ କଂଗ୍ରେସର ଜଣେ କହୁଛନ୍ତି କର୍ମୀ ଏବଂ କଂଗ୍ରେସ ଦଳକୁ ଆଜି ବାଏ ବାଏ କରିଛନ୍ତି, ଅର୍ଥାତ୍ ସିଧାସଳଖ ଭାବରେ ଆପଣ କହୁଛନ୍ତି ଯେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନାଁରେ ଯେଉଁ ଆଲିଗେସନ୍ ଆଣିଛନ୍ତି, ଦଳ ବିରୁଦ୍ଧରେ ନା ଦଳର ଯେ ଦଳପତି ଅଛନ୍ତି ତାଙ୍କ ବିରୁଦ୍ଧରେ?
ଦଳପତିଙ୍କ ବିରୁଦ୍ଧରେ ଆମେ ଆଲିଗେସନ ଆଣିଛୁ। ଆଜି ବି ହୃଦୟରେ କଂଗ୍ରେସ ଅଛି, କାରଣ ଯିଏ ଦଳର ସଭାପତି ଦଳପତି, ସେ ଦୁର୍ବଳ ନେତୃତ୍ୱ ଏବଂ ବିଭାଜନ ଶକ୍ତିଙ୍କ ନେତୃତ୍ୱ ନେଉଛନ୍ତି।
ଦଳପତି ବର୍ତ୍ତମାନ ଦୁର୍ବଳ ହେଇଯାଇଛନ୍ତି।
ନିଶ୍ଚିତ ଭାବରେ ଦୁର୍ବଳ ହେଇଯାଇଛନ୍ତି, କାରଣ ଅତୀତରେ କିଛି ଦିନ ପୂର୍ବେ ଯେଉଁ ନୂଆପଡ଼ା ଉପନିର୍ବାଚନ, ସବୁବେଳେ ପିଲାଟେ ପାଠ କ'ଣ ପଢ଼ିଛି ପରୀକ୍ଷାର ଫଳ ଦର୍ଶାଇ ଦିଏ ସେ ପିଲା କେତେ ପରିଶ୍ରମ କରିଛି ବା କେତେ ବିଦ୍ୱାନ। ନୂଆପଡ଼ା ଉପନିର୍ବାଚନ ଯେତେବେଳେ ସମସ୍ତ ପ୍ରକାରର ସୁଯୋଗ ଥିଲା କଂଗ୍ରେସ ଜିତିବା ପାଇଁ, କାରଣ ଯିଏ ପ୍ରାର୍ଥୀ ଥିଲେ ଘାସିରାମ ମାଝୀ, ସେ ତିନି ପ୍ରାର୍ଥୀଙ୍କ ଠାରୁ ସବୁଠୁ ଉତ୍ତମ ପ୍ରାର୍ଥୀ ଥିଲେ ଏବଂ ତାଙ୍କର ନିଜସ୍ୱ ଭୋଟ ମଧ୍ୟ ଥିଲା। ସେ ଯେଉଁ ଭୋଟ କିଛି ପାଇଲେ ସେଇଟା କଂଗ୍ରେସ ଦଳର ଭୋଟ ନୁହଁ, ସେ ଘାସିରାମ ମାଝୀଙ୍କ ଭୋଟ, ନିଜସ୍ୱ ଭୋଟ।
ନିଜସ୍ୱ ଭୋଟ।
କାରଣ 2024 ସାଧାରଣ ନିର୍ବାଚନରେ ତାଙ୍କୁ ଯେତେବେଳେ ଟିକଟ ଦିଆହେଇନଥିଲା, ସେ ସ୍ୱାଧୀନ ଭାବରେ ଲଢ଼ି 52,000 ଭୋଟ ପାଇଥିଲେ। ତ ସିଏ ସେଇ ପାଖାପାଖି ଭୋଟ ପାଇଲେ, ସେଠି କଂଗ୍ରେସର ହାତ ଚିହ୍ନ ଭୋଟ କୋଉଠୁ ଆସିଲା?
ତ ଆପଣମାନଙ୍କର ଅସୁବିଧା କ'ଣ ହେଲା?
ଆମ ଦଳରେ, ଯେଉଁ ଦଳରେ ଆମେ ଅଛୁ, ଆମେ କ'ଣ ଅର୍ଥ ରୋଜଗାର କରିବା ପାଇଁ ରାଜନୀତି କରୁଛୁ? ମୁଁ ନିଜେ ବିଟେକ୍ ଇଞ୍ଜିନିୟର, ଜଣେ ବିଟେକ୍ ପାଠ ପଢ଼ିଛି। ମୁଁ ରୋଜଗାର କରି ମୋ ନିଜ ପରିବାର ନିଜେ ଭଲରେ ରହିପାରିବି, କିନ୍ତୁ କ'ଣ ଏଇ ଚାକିରି କରିବା ପାଇଁ, ପଇସା ରୋଜଗାର ପାଇଁ ଆମେ ତ ରାଜନୀତି କରୁନୁ। ରାଜନୀତି ଆମେ ସେବା ମନୋଭାବ ନେଇ କରୁଛୁ। 2002 ମସିହା ଯେତେବେଳେ ମୋତେ 7 ବର୍ଷ ହେଇଥିଲା, ପଞ୍ଚାୟତ ନିର୍ବାଚନରେ ମୁଁ ଚାଲି ଚାଲି ପଞ୍ଚାୟତ ବୁଲୁଛି, ସେବେଠାରୁ ରାଜନୀତି କରିଛି। ମୋ ପରିବାର, ମୋ ଜେଜେବାପା, ବାପା ସମସ୍ତେ କଂଗ୍ରେସ ସହିତ ଜଡ଼ିତ।
ଏବେ କାହିଁକି ଛାଡ଼ିଲେ ଆପଣ?
ଏଇଥିପାଇଁ ଛାଡ଼ିଲି, ଏଇ କଂଗ୍ରେସ ଦଳରେ ରହି ଆମେ ପରିବର୍ତ୍ତନ ହେବ ବୋଲି କିଛି ଅନୁଭବ କରିପାରୁନାହୁଁ।
ମାନେ ଆଗାମୀ ଭବିଷ୍ୟତରେ
କାରଣ ଯେତେବେଳେ ଆଗାମୀ ଭବିଷ୍ୟତରେ କଂଗ୍ରେସ ଆଉ ସରକାର ଗଠନ କରିପାରିବ ନାହିଁ ଓଡ଼ିଶାରେ, କାରଣ ଦିନକୁ ଦିନ ଯେଉଁ ସଭାପତି ଆସୁଛନ୍ତି କଂଗ୍ରେସ ଆହୁରି ଦୁର୍ବଳ ହେଇ ହେଇ ଚାଲିଛି।
ଆପଣ ଟିକେ ମଜବୁତ ହେଲେ କଂଗ୍ରେସ ଆହୁରି ଶକ୍ତିଶାଳୀ ହେଇଯାନ୍ତାନି?
ସେଥିପାଇଁ ତ ଆମେ କଂଗ୍ରେସର ଥିଲୁ, ଏତେ ପର୍ଯ୍ୟନ୍ତ ରହିଥିଲୁ, କିନ୍ତୁ ଭକ୍ତ ଦାସଙ୍କର ଯେଉଁ କାର୍ଯ୍ୟକ୍ରମ, ସରକାରୀ ବିରୋଧୀ କାର୍ଯ୍ୟକ୍ରମ କୌଣସି ଭାବରେ ନାହିଁ। କିଟ୍ ବିଶ୍ୱବିଦ୍ୟାଳୟ ପ୍ରସଙ୍ଗରେ ଯେତେବେଳେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କଲେ, ଯେତେବେଳେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ରାଜରାସ୍ତାରେ ଆନ୍ଦୋଳନ କରୁଛି, ରବର ଗୁଳି ମାଡ଼ ଖାଉଛି, ଲାଠି ପ୍ରହାର ଖାଉଛି, ଲହୁଲୁହାଣ ହେଇଯାଉଛି, ସେତେବେଳେ ସନ୍ଧ୍ୟାବେଳେ ନିଜେ ଖୋଦ୍ ପିସିସି ସଭାପତି କିଟ୍ ବିଶ୍ୱବିଦ୍ୟାଳୟ ମଞ୍ଚରେ ଅତିଥି ହୋଇଯାଉଛନ୍ତି ଏବଂ ସରକାରୀ ଦଳ ଭାରତୀୟ ଜନତା ପାର୍ଟିର ସଭାପତିଙ୍କ ସହିତ ଖୁସିରେ କରମର୍ଦ୍ଦନ କରି ବସୁଛନ୍ତି। ସେ ବାର୍ତ୍ତା ଯେତେବେଳେ ଓଡ଼ିଶା କର୍ମୀ ପାଖକୁ ଯାଉଛି, ସେ ନିଶ୍ଚିତ ଭାବରେ କଷ୍ଟ ଅନୁଭବ କରୁଛି। କାରଣ ଆମର ଭାଇମାନେ ଆନ୍ଦୋଳନ କରୁଛନ୍ତି, ଆମର ମୁରବୀ ମୁଖିଆ ଯାଇ ସେଠି ଖୁସିରେ ବସୁଛନ୍ତି।
ଆପଣ ଫୋନ୍ କରି ପଚାରିଲେନି ଯେ ଆପଣ କାହିଁ ବସୁଛନ୍ତି?
ଆମକୁ ଭେଟିବାକୁ ଦିଆଯାଏ ନା, ସେମାନେ ବଡ଼ ନେତା ହେଇଯାଇଛନ୍ତି। ଏଠି କଂଗ୍ରେସରେ, ରାଜ୍ୟ କଂଗ୍ରେସରେ ଯେଉଁ ଦୁର୍ବଳ ନେତୃତ୍ୱ ଅଛି, ସେ ପୁତ୍ର ମୋହରେ ଅନ୍ଧ। ଯିଏ ବିଭାଜନର ନେତୃତ୍ୱ ନେଉଛନ୍ତି ସାଗର ଚରଣ ଦାସ, ଭବାନୀପାଟଣା ବିଧାୟକ, ଭାଷାଭିତ୍ତିକ କୋଶଳ ରାଜ୍ୟ ଗଠନ ପାଇଁ ସେ ନେତୃତ୍ୱ ନେଉଛନ୍ତି, ଯାହା ଆମେ କଦାପି କରେଇ ଦେବୁ ନାହିଁ। କାରଣ ଓଡ଼ିଶା ସବୁବେଳେ ଏକ ହେଇ ରହିବ, ଓଡ଼ିଶାର ବିଭାଜନ କରେଇ ଦିଆଯିବ ନାହିଁ।
ଖଣ୍ଡ ଓଡ଼ିଶା। ଓକେ, ଠିକ୍ ଅଛି। ଏବେ ଆପଣ ଯେତେବେଳେ ଛାଡ଼ିବେ, ବର୍ତ୍ତମାନ ଛାଡ଼ୁଛନ୍ତି, ଆଜି ସାମୟିକ ଭାବରେ ଇସ୍ତଫା ମଧ୍ୟ ଦେଇଛନ୍ତି ବୋଲି ଲେଖାଯାଇଛି ବ୍ୟାନରରେ, ଯିବେ କୁଆଡ଼େ ବର୍ତ୍ତମାନ?
ବର୍ତ୍ତମାନ ଆମେ ସେଇ ହୃଦୟରେ କଂଗ୍ରେସର ଧର୍ମ ନିରପେକ୍ଷତାର ବିଚାରଧାରା, ଚିନ୍ତାଧାରାକୁ ନେଇ ନୂଆ ଏକ ମଞ୍ଚ, ଯେ ବାରବାଟୀ କଟକର ପୂର୍ବତନ ବିଧାୟକ, ଜଣେ ସର୍ବଜନାଦୃତ ନେତା, ନିଷ୍କଳଙ୍କ ଜନନାୟକ, ଦଳିତ ଚାଷୀ, ଖଟିଖିଆ, ଶ୍ରମିକ, ମଜଦୁରର ହକ୍ର ଲଢ଼େଇ ଯିଏ ଲଢ଼ିପାରିବେ, ଯିଏ କଟକରେ ପ୍ରତି ବର୍ଗ ବୟସ ସହିତ ପରିଚିତ ଏବଂ ଓଡ଼ିଶା ପାଇଁ ମଧ୍ୟ ସେ ସେଇ ସୁନେଲି ସ୍ୱପ୍ନ ଦେଖିଛନ୍ତି, କଟକ ଭଳି ଓଡ଼ିଶାର ବିକାଶ କରିବେ ଏବଂ ଓଡ଼ିଶାର କୋଣ ଅନୁକୋଣକୁ ପହଞ୍ଚାଇବେ।
ମହମ୍ମଦ ମୁକିମଙ୍କ ନେତୃତ୍ୱରେ ସାମିଲ ହେଉଛନ୍ତି।
ଇଞ୍ଜିନିୟର ମହମ୍ମଦ ମୋକିମଙ୍କ ହାତ ମୁଠାକୁ ଟାଣ କରିବୁ ଏବଂ ଓଡ଼ିଶା ଜନତା କଂଗ୍ରେସ ଯେଉଁ ନୂଆ ବିଚାରଧାରାର ଏକ ରାଜନୈତିକ ମଞ୍ଚ ହେଉଛି, କାରଣ କଂଗ୍ରେସ ସହିତ ଓଡ଼ିଶା ଜନତାକୁ ମିଶାଇ ଆମେ ଆଗକୁ ବଢ଼ିବୁ। ଏବଂ କେବଳ କଂଗ୍ରେସରୁ ଆସିଥିବା ଭାଇ ଭଉଣୀ ନୁହେଁ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ନିଷ୍ପେଷିତ ହୋଇଯାଇଛନ୍ତି, ତାଙ୍କ ପାଖରେ ଦକ୍ଷତା ଅଛି, ଯୋଗ୍ୟତା ଅଛି, ସେମାନେ ମଧ୍ୟ ନେତୃତ୍ୱ ନେଇପାରିବେ। ଜଣେ ସାଧାରଣ ପରିବାରର ପିଲା ଆଗାମୀ ଦିନରେ ବିଧାୟକ ପ୍ରାର୍ଥୀ ହେବ, ବିଧାୟକ ମଧ୍ୟ ହେବ। ଆମେ 2029ରେ ଆପଣଙ୍କୁ କହୁଛି, ଲେଖିକି ରଖନ୍ତୁ, କଂଗ୍ରେସ ଠାରୁ ଅଧିକ ଆସନ ଦଖଲ କରିବୁ। 2000 ଓଡ଼ିଶା ଜନତା କଂଗ୍ରେସ ଠାରୁ ଅଧିକ ଆସନ ଦଖଲ କରିବ।
ଓଡ଼ିଶା ଜନତା କଂଗ୍ରେସ।
କଂଗ୍ରେସ ଏକ ଅଙ୍କରେ ରହିବ, ଓଡ଼ିଶା ଜନତା କଂଗ୍ରେସ ଦୁଇ ଅଙ୍କକୁ ଯିବ ଏବଂ 34ରେ ଆମେ ସରକାର ଗଠନ କରିବୁ। ଏକ ଦୁର୍ନୀତିମୁକ୍ତ ବିକଶିତ ଓଡ଼ିଶା ଗଠନରେ ଓଡ଼ିଶା ଜନତା କଂଗ୍ରେସ ସହାୟକ ହେବ ବୋଲି ଆମ ଦୃଢ଼ ଆଶା ଏବଂ ବିଶ୍ୱାସ।
ଯେ କ'ଣ ଆଜ୍ଞା, ଆପଣଙ୍କ ନାଁ କହିବେ ଟିକେ? କୋଉ ଆପଣ ଆଗରୁ କଂଗ୍ରେସରେ କ'ଣ କୋଉ ପଦବୀରେ ଥିଲେ?
ମୋ ନାଁ ସୁଧୀର ରାଉତ। ମୁଁ ଥିଲି State General Secretary PCC social media.
କାହିଁକି ଆଜି ଆପଣ ଏଭଳି ନିଷ୍ପତ୍ତି ନେଇଛନ୍ତି, ଏଇ ଯେଉଁ ଚରମ ନିଷ୍ପତ୍ତି ନେଲେ ଯେ କଂଗ୍ରେସକୁ ଆପଣମାନେ ବାଏ ବାଏ କରିଦେଉଛନ୍ତି ଏବଂ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଯେଉଁ ନୂଆ ସ୍ୱପ୍ନ ବା ପରିକଳ୍ପନା କରାଯାଇଛି ଯେ ଓଡ଼ିଶା ଜନତା କଂଗ୍ରେସ ଗଠନ ହେବା ପାଇଁ ଯାଉଛି, ସେଥିରେ ଆପଣମାନେ ସାମିଲ ହେବା ପାଇଁ ଆଜି ଏଠି ମଞ୍ଚରେ କହୁଥିଲେ, କାରଣ କ'ଣ?
ଦେଖନ୍ତୁ, ଆମେ ଯେତେବେଳେ କଂଗ୍ରେସରେ ଥିଲୁ, ବିଗତ କାଲି ପର୍ଯ୍ୟନ୍ତ ଥିଲୁ, ଆଜି ନାହୁଁ। ଯେତେବେଳେ ଥିଲୁ ସେତେବେଳେ ଆମକୁ କାମ କରିବାର ସୁଯୋଗ ଦିଆଗଲା ନାହିଁ। ସୁଯୋଗ କାହିଁକି ଦିଆଗଲା ନାହିଁ ଯେ ଆମେ ଯେଉଁ ଗାଡ଼ିଟା ଜୋରରେ ଦୌଡ଼େ ସେ ଗାଡ଼ି ଦୌଡ଼ିବ, ସେଇ ଗାଡ଼ିକି ସେ ଦୌଡ଼େଇ ପାରିଲେ ନାହିଁ। ଯାହାକି ଆମେ ଦେଖନ୍ତୁ, ସୋସିଆଲ ମିଡ଼ିଆ ଏମିତି ଗୋଟେ ପ୍ଲାଟଫର୍ମ ଯେ ଆମେ ପ୍ରତ୍ୟେକ ପଞ୍ଚାୟତ, ବୁଥ, ୱାର୍ଡ଼ ସବୁ ଆମେ ପହଞ୍ଚଉଥିଲୁ ଖବର ଯେ ଓଡ଼ିଶାର ଯେଉଁ ଗରିବ ସରକାରୀ ଯେଉଁ ଆମର ବିରୋଧୀ ଜିନିଷ ସବୁ ପହଞ୍ଚଉଥିଲୁ। କିନ୍ତୁ ଭକ୍ତ ବାବୁ କ'ଣ କଲେ ତ ସେଇଟା କରେଇଦେଲେ ନାହିଁ ଆମକୁ। ଆମର ଯୋଗ୍ୟତାଟାକୁ ସେମାନେ ରଖିପାରିଲେ ନାହିଁ।
କଥା ହେଇଛନ୍ତି ଭକ୍ତଙ୍କ ସହିତ? କଥା ହେଇଛନ୍ତି?
ହଁ, କଥା ହେଇଛି ବହୁତ ଥର। ଯେତେବେଳେ ଆମର ସୋସିଆଲ ମିଡ଼ିଆ ଟିମ୍ ଗଠନ ହେଲା, ଆମକୁ ଡକା ହେଲା। ଯେହେତୁ ଆମେ ଏକ୍ସ ଥିଲୁ, ଆମକୁ ଡକା ହେଲା କେମିତି କ'ଣ କରିବା କାମ, କେମିତି ଗଠନ କରିବା। ସେଇଥିରେ ଆମର ଆସିଥିଲେ ଓଡ଼ିଶାର ପ୍ରଭାରୀ ଆସିଥିଲେ ସୁମିତ ଦୁବେ। ସୁମିତ ଦୁବେ ଯେତେବେଳେ ଆସିଥିଲେ, ସୁମିତ ଦୁବେ ଆମଠୁ ଲିଷ୍ଟ ନେଲେ କେମିତି କାମ କରିବା, କ'ଣ କରିବା। ଲିଷ୍ଟ ନେଲା ପରେ ଆମକୁ ଅଣଦେଖା କରାଗଲା, ଦିଆଗଲା ନାହିଁ। ଏମିତି କମିଟି ଲୋକଙ୍କୁ ଦିଆଗଲା ଯେ ଯେଉଁମାନେ କି ସୋସିଆଲ ମିଡ଼ିଆରେ 100 ଅକ୍ଷର ଜାଣିନାହାନ୍ତି।
ସେଇଥିପାଇଁ ଆପଣମାନେ ଆଜି ନିଷ୍ପତ୍ତି ନେଲେ?
ସେଥିପାଇଁ ନୁହେଁ, ତାପରେ ବି ଆମେ ଆଜି ପର୍ଯ୍ୟନ୍ତ ଥିଲୁ। ତାପରେ ଆମେ ଭାବିଥିଲୁ 2009, 2014, 2009 ହେଲାନି 2014ରେ ହେବ, 2014ରେ ହେଲାନି ସରକାର 2019ରେ ହେବ, 2019 ହେଲାନି 2024ରେ ହେବ। ଆମେ ଏମିତି ଅପେକ୍ଷା କରି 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 ଦିନ ଗଡ଼ିଲା। ଯେତେବେଳେ ଆମେ ଗାଁ ଗଣ୍ଡାକୁ ଯାଉଛୁ, ଆମକୁ ଯେତେବେଳେ କଂଗ୍ରେସୀ ବୋଲି ଲୋକ ଚିଡ଼ଉଛନ୍ତି, ଆରେ କଂଗ୍ରେସୀ ଲୋକ ଆସିଗଲା, କ'ଣ ତୁମର ଦଳରେ ଅଛି? ତଥାପି ଆଉ ଭବିଷ୍ୟତ ତା ଦେହରେ ନାହିଁ।
ଆଉ ଭବିଷ୍ୟତ ନାହିଁ ବୋଲି ଆପଣ ଅନୁଭବ କଲେ?
ଆମେ ବର୍ତ୍ତମାନ ମୋକିମ ଭାଇଙ୍କ ସାଥିରେ ରହି ଆମେ ଦଳକୁ ଆଗକୁ ବଢ଼େଇବୁ ତାଙ୍କ ନେତୃତ୍ୱରେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କଂଗ୍ରେସର ଯେଉଁମାନେ ସୋସିଆଲ ଆକ୍ଟିଭିଟିଜରେ ଥିଲେ ବା ସାମାଜିକ ସେବାରେ ଥିଲେ ଏବଂ ସାମାଜିକ ଗଣମାଧ୍ୟମରେ ଯେଉଁମାନେ କର୍ମୀମାନେ ଥିଲେ, ସେମାନେ ଆଜି ନିଷ୍ପତ୍ତି ନେଇଛନ୍ତି ଯେ କଂଗ୍ରେସକୁ ବାଏ ବାଏ କରିଛନ୍ତି ଏବଂ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଯେଉଁ ଦଳ ଗଠନ ହେବା ପାଇଁ ଯାଉଛି ସେଥିରେ ସେ ସାମିଲ ହେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏବଂ ପାଖାପାଖି 50ରୁ 60 ଜଣ ଯେଉଁ କର୍ମୀମାନେ ଏଠି ଆସିଥିଲେ ବିଭିନ୍ନ ଜିଲ୍ଲାରୁ, ତା ଭିତରେ ଆପଣ ଯାଜପୁରର କଥା କହିପାରନ୍ତି, ଜଗତସିଂହପୁର କଥା କହିପାରନ୍ତି ଏବଂ କେନ୍ଦ୍ରାପଡ଼ା ହେଉ କିମ୍ବା ଭଦ୍ରକ ଜିଲ୍ଲାର ଯେଉଁମାନେ ଥିଲେ, ସେମାନଙ୍କର ଗୋଟିଏ କଥା ଯେ ପ୍ରକୃତରେ ଯେ ଦଳ ଭିତରେ ଆଉ ସେ ଏକତା ନାହିଁ, ଦଳର ସଭାପତି ବା ଦଳର ଯେ ମଙ୍ଗୁଆଳ ତାଙ୍କ ଉପରେ ସେ ଭରସା ନଥିବାରୁ ସେ ଆଜି ଦଳକୁ ବାଏ ବାଏ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।